ଫ୍ରେଣ୍ଡସ୍, ଆଜି ମୋ ବୁଢ଼ୀମା ଆଉ ଥରେ ବାହା ହେଉଛି। ଆମ ବର ଇଏ ସିନ୍ଦୁର ପିନ୍ଧଉଛନ୍ତି।
ଅଳ୍ପ ବାଟ।
ସମସ୍ତଙ୍କୁ ନମସ୍କାର, ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନ୍ୟୁ ଭିଡ଼ିଓକୁ। ସର୍ବପ୍ରଥମେ ଯେଉଁମାନେ ଆଜି ନୂଆ କରି ମୋ ଚ୍ୟାନେଲ୍କୁ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମାଛ କିଣିବାକୁ ଯାଇଛନ୍ତି, ମୁଁ ଦେଖାଉଛି କି ମାଛ ଆସିଛି ଆମର। ଦେଖନ୍ତୁ, ମାଛ ଆମର ବଞ୍ଚିଛି ସବୁ। ସବୁ ମାଛ ବଞ୍ଚିଛି ନା?
ଫୋନ କହିଲା ବେଳେ ତା ପାଇଁ ନେଇକି ଆଇଲି।
ମାଛ ଯେମିତି ଡେଉଁଛନ୍ତି, ତା ମାଲିକ ସେମିତି ଡେଉଁଛି। ଏ କିତନା ରୁପିଆ ହେ?
ଜାଣିନୁ କେତେ ଟଙ୍କା?
କିଲୋ କେତେ?
ସବୁ ଡେଉଁଛନ୍ତି।
250 ଟଙ୍କା।
ନା, କେତେ ଟଙ୍କା?
220।
ମୋ ସ୍ୱାମୀ ଆସିବ ନା।
ସ୍ୱାମୀ ଆସିଥିଲେ ତ ମାଛ ରଖିଥାନ୍ତା।
ସିଏ ମତେ ପଇସା ନାହିଁ। ଇଏ ଯେତିକି ମାଛ ଦେଇଯାନ୍ତି, କେହି ପଇସା ମାଗନ୍ତି।
ଦେଖିଆ ଦେଖିଆ, ମାଛଟା କେମିତି ଡେଉଁଛି ପକା ପକାଇ। ଦେଖ, ମାଛ ଆମର ଡେଉଁଛନ୍ତି। ହା ହା ହା। ଆଜି ତାକୁ ଝୋଳ କରିକି ଖାଇମୁ ରେ।
ମାଛ, ତୁ ଯେବେ ବଡ ହବୁ, ମୁଁ ତୋତେ ଝୋଳ କରି ଖାଇବି।
ଫାଇନାଲି ଆମର ମାଛ କିଣା ହେଲା। ଏଟା କି ମାଛ ଭାଉଜ?
ଭାକୁଡ଼।
ଭାକୁଡ଼ ମାଛ।
ତମେ ଟିକେ ଚୁଲି ଯିଏ ପାରିଲେ ମୁଁ ଧନିଆ ପତ୍ର।
ଭାକୁଡ଼ ମାଛ, ଭାକୁଡ଼। ଏପଟେ ଭାଉଜ ଭାତ ବସେଇଛନ୍ତି ଚୁଲିରେ। ଆମର ଆଜି ମାଛ ତରକାରୀ ହବ, ଆଉ କ'ଣ ହବ ଭାଉଜ? ଭାଉଜ ଲୋ, ନା ମାଛ ତରକାରୀ। ପିତା ଆମ ମାଉସୀ ତୋଳିକି ଆଣିକି ରଖିଛନ୍ତି ମାଛ ତରକାରୀ। ଆଉ କ'ଣ ମାଛ ତରକାରୀ? ଆଉ କ'ଣ?
ମାଛ ତରକାରୀ କରିବା, ଭଜା ଭାଜା। ମୁଁ ଆଇଁଷ ଖାଇମିନି। ମୁଁ ବି ଆଳୁ ଭାତ ଦେବି। ମୁଁ ଗୋଟେ ପୋଡ଼ି ଦେବି, ବିଲାତି ଫିଲାତି ପୋଡ଼ି ଦେବି।
ପୋଡ଼ା ଖାଇବେନି।
ପୋଡ଼ା ଖାଇମିନି। ପୋଡ଼ା କାହିଁ ଖାଇମି?
ଆଇଁଷ ଖାଇବନି, ପୋଡ଼ା ଖାଇବନି କେମିତି?
ଆଇଁଷଟା ଖାଇବିନି, ବାକି ଆଉ ସବୁ।
ପୋଡ଼ା କେମିତି ଖାଇବ?
ପୋଡ଼ାଟା ଖାଇବି।
ଆକ୍ଚୁଆଲି ଭାଉଜ ଆଇଁଷ ଖାଇବେନି, ମାନେ ହେଲା ତାଙ୍କର ବଡ଼ ବାପା ଯିଏ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାକୁ ପାଳିଛନ୍ତି, ଆଉ ସେଥିପାଇଁ ସେ ଆଇଁଷ ଆଜି ଖାଇବେନି। ଆଉ ତାଙ୍କ ପାଇଁ କ'ଣ ନିରାମ ହେବ ଆଉ ନୁହଁ। ଚାଲନ୍ତୁ, ଏବେ ମୁଁ ବୋଇତାଳୁ ଫୁଲ ରୋଷେଇ କରିବି। କେମିତି ରୋଷେଇ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି, ଆଉ କେମିତି ରୋଷେଇ କରୁଛି ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ତ ବୋଇତାଳୁ ଫୁଲ ଆମର ଛଙ୍କା ହେଇକି, ମାନେ ପାଣିରେ ପଡ଼ିକି ଛଙ୍କା ହେଇକି ତ ରେଡ଼ି ହେଇସାରିଛି। ଆଉ ଏପଟେ ମୁଁ ଚାଉଳ, ବେସନ ଆଉ ହେଲା ସବୁ ପକେଇକି, ମସଲା ଫସଲା ପକେଇକି ତ ରେଡ଼ି କରିଦେଇଛି। କାରଣ ବୋଇତାଳୁ ଫୁଲ ବରା କଲେ କିଏ ଚାଉଳର କରେ, କିଏ ବି ବେସନର କରନ୍ତି, କିନ୍ତୁ ମୁଁ ଦୁଇଟା ପକେଇକି ଅଛି, କାହିଁକି ନା ଟିକେ ଭଲ ହେବ ବୋଲିକି। ଆଉ ଦେଖନ୍ତୁ, ଏଇଟା ଆମର ହେଲା ବୋଇତାଳୁ ଫୁଲ। ପ୍ରାୟତଃ ହେଲା ଅଲଗା ଡିଷ୍ଟ୍ରିକ୍ଟରେ ୟାକୁ କୁହନ୍ତି କଖାରୁ ଫୁଲ ବୋଲି, କିନ୍ତୁ ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଏଇଟା ବୋଇତାଳୁ ଫୁଲ କୁହାଯାଏ। ଆଉ ଏବେ ତ ଆମ ତେଲ ବି ସୁଦ୍ଧା ଗରମ ହେଇଗଲାଣି କଡ଼େଇରେ। ମୁଁ ଏବେ ବୋଇତାଳୁ ଫୁଲ ପକେଇବି। ଦେଖନ୍ତୁ, ଏହାକୁ ଭଲ ଭାବେ ବୁଡ଼େଇ ଦେଲି ୟା ଦେହରେ। ଏଇ ଚାଉଳ ବେସନଟା ଭଲ ଭାବେ ଲାଗିଲେ, କାହିଁକିନା ମାନେ ଫୁଲଟା ବହୁତ ବଢ଼ିଆ ସେ ଫୁଲିବ। ଏବେ ମୁଁ ପକେଇଦେଲି। କାହିଁକିନା ଏଇଟା ହେଉଛି, ମାନେ ଏଇଟା ବୋଇତାଳୁ ଫୁଲ ସମୟ ନୁହଁ। ବୋଇତାଳୁ ଫୁଲ ସମୟରେ ମାନେ ବି ସୁଦ୍ଧା ଆହୁରି ୟାଠୁ ବଡ଼ ବଡ଼ ହେବ, କାହିଁକିନା ଶୀତ ପଡ଼ୁଛି ବୋଲି ଫୁଲ ଗୁଡ଼ାକ ବି ଛୋଟ ଛୋଟ ଫୁଟୁଛି ଏବେ ବୋଇତାଳୁ ଫୁଲ ଗୁଡ଼ାକ। ଫ୍ରେଣ୍ଡସ୍, ଏବେ ତ ମୋର ଫୁଲ ବରା ପ୍ରସ୍ତୁତ ହେଇଗଲାଣି, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ବି ଖାଉଛି। ଦେଖନ୍ତୁ, ଆଣିକି ରଖିଛି ଖାଇବା ପାଇଁ, ଆଉ ମୁଁ ବି ଏବେ ଖାଉଛି। ଦେଖ, ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ବନାନ୍ତୁ, ଘରେ ଖାଆନ୍ତୁ, ବହୁତ ମାନେ ଭଲ ଲାଗିବ। ବହୁତ ଟେଷ୍ଟି ହେଇଛି।
ଖାଇବୁ ଭାଉଜର ମୋର। କ'ଣ କ'ଣ ଆମର ରୋଷେଇ ଅଛି ମୁଁ ଦେଖାଉଛି, ଦେଖନ୍ତୁ।
ଏ ଲକ୍ଷ୍ମୀ।
ଏଇଟା କ'ଣ? ଭାତ, ଆଳୁ ଚୋଖା ଆଉ ଓଲ ଭଜା, କଲରା ଆଳୁ ଭଜା, ଭେଣ୍ଡି ଆଳୁ ଭଜା, ଫୁଲକୋବି ଆଳୁ ତରକାରୀ। ଭାଉଜ ବି ରେଡ଼ି ହେଇସାରିଲାଣି ଖାଇବା ବୋଲିକି।
ଆଉ
ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ନିରା ମାନେ କ'ଣ? ଭାତଟେ ହବ, ଡାଲିଟେ ହବ, ଓଉ ରାଇତାଟେ ହବ।
ଆଉ କି ହବ? ରାମ ରାମ ରାମ। ଗୋଟେ ଦିଦି ମତେ ମଜା କରୁଛନ୍ତି ଏ ଦିଦି ଜଣଙ୍କ।
କଦଳୀ ଲୋକ ଆଉ ଦେଖ, ଇଏ ହଉଛି ମୋର ଗୋଟେ ଦିଦି, ମୁଁ ତାଙ୍କୁ ବହୁତ ଭଲ ପାଏ। ଦିଦି ଟିକେ ଅନଲ ଅନଉନୁ ଅନ ଟିକେ। ଇଏ ହଉଛି ଗୋଟେ ଦିଦି, ତା ନାଁ ମିସ୍ ଲିଜା।
ଲିଜା ସାମନ୍ତରାୟ।
ଆସିକି ଏଠି କରୁଛନ୍ତି ପୂଜା। ଆଉ ଇଏ ଆଗରେ ଯାଉଛନ୍ତି ସେକ୍ରେଟାରୀ,
ପଛରେ ପ୍ରେସିଡେଣ୍ଟ।
ପଛରେ ଅଛନ୍ତି ପ୍ରେସିଡେଣ୍ଟ।
ଏବେ ବୁଲିବାକୁ ଯାଇଥିଲୁ ଆମେ ସବୁ ମନ୍ଦିର। ମନ୍ଦିର ପଡ଼ିଆ ପାଖକୁ।
ଆଉ ଏଇ ପଇସା ପାଇନଥିଲି, 10 ଟଙ୍କା ଥିଲା, ଟୁଇଷ୍ଟ ଚକୋଲେଟ ଖାଇକି।
ଫ୍ରେଣ୍ଡସ୍, ଆଜି ମୋ ବୁଢ଼ୀମା ଆଉ ଥରେ ବାହା ହେଉଛି। ଆମ ବର ଇଏ ସିନ୍ଦୁର ପିନ୍ଧଉଛନ୍ତି।
ଅଳ୍ପ ବାଟ ଦେବ।
ଆଜି ଏମାନଙ୍କର ବାହାଘର ହେଇଗଲା। କଣ୍ଢେଇ, ଆଜିଠୁ ତୁମ ଜେଜେ ହେଇଗଲୁ, ଭଉଣୀରୁ ଜେଜେ ହେଇଗଲୁ। ଆଉ ଇଏ ତ ଆଉ ସେଇ 100 ଟଙ୍କାଟା ମୁଁ ଖାମରେ ଦେଇଥାନ୍ତି, କିନ୍ତୁ ମୁଁ ହଠାତ୍ ଦେଇଦେନି ଆଉ ଦେଖିନି। ଆଉ ଖାମଟା ଆଣିବା ପାଇଁ ଟାଇମ୍ ନାହିଁ। ତାଙ୍କର ବାହାଘର ଯେହେତୁ ସାଙ୍ଗେ ସାଙ୍ଗେ ସରିଗଲାଣି।
ତୁମ ମୁଣ୍ଡରେ ସିନ୍ଦୁର ଦେଇ।
ଲୋ, ତୁମ ମଥାରେ।
ମୁଁ ସିନ୍ଦୁର ଦେନି, ସେଥିପାଇଁ ମତେ 100 ଟଙ୍କା ଦେଲା।
No.